ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବକ୍ସ। ସୋ
ନମସ୍କାର।
ଆଜି ଆମେ ଅଛୁ ଆମ ନାନୀ ଘରେ। ଇଏ ହେଉଛନ୍ତି ଆମ ଭଣଜା ମହାଶୟ, ଯାହାଙ୍କର ଆଜି ହେଉଛି ଜନ୍ମଦିନ। ଆପଣମାନେ ଦେଖନ୍ତୁ, ଆଗାମୀ ଇଲେକ୍ସନରେ ସେ ରାଜନୀତିରେ ଛିଡ଼ା ହେବେ। ଏଠିକି ଆସ। ସୋ ଆଜି ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚିଲି, 2ଟା ବେଳେ ଆସିକି ପହଞ୍ଚିଲି। ଆଉ ତେଣୁ ବହୁତ ଖୁସି ଅଛନ୍ତି ଆଜି ଜନ୍ମଦିନ ଥିବାରୁ। ତ ତାଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ଟିକେ ହାପି ବର୍ଥଡେ କହିଦେବେ, ୱିଶ୍ କରିଦେବେ ଟିକେ। ଆଉ ତାଙ୍କୁ କହିବେ, ଶାନ୍ତଶିଷ୍ଟ ପିଲାଟା, ଶାନ୍ତଶିଷ୍ଟ ପିଲାଟା କେମିତି ଚଗଲା ଯେମିତି ହବ।
ମାମା, ତମ ଗୋଡ଼ ପାଉନି। ମାମା, ଟିକେ ଘୁଞ୍ଚି ଆସ।
ଆମ ଚଗିଲି ଆଇଲା ଏଇଶୁଣି, ଗୋଡ଼ ବଢଉଛି।
1280 କହିଲା ହଜାରେ।
ଦିଅ
ହଜାରେ।
ଗୋଡ଼ ବଢଉଛି, ଏଟା କଣ ହବ? ଆମ ଚଗିଲି ଦିନକୁ ଦିନ ମୋଟା ହେଇଯାଉଛି। କଣ ଗୋଟେ ଖାଉଛି ବୋଧେ ସେ। ସେ ଗୋଟେ କଣ ଚଲେଇଛି ରାଜନୀତି, ସେଇଥିପାଇଁ ସେ ମୋଟା ସୋଟା ହେଇଯାଉଛି ଦିନକୁ ଦିନ। କୁନି ଏଠି ଶୋଇକି ମୋବାଇଲ ଖେଞ୍ଚୁଛି। କେମିତି ରାତି ହେଲେ କେକ୍ଟାକୁ କାଟିବ ସିଏ, ସେଥିପାଇଁ ଟାଙ୍ଗିଆଟାକୁ ପଜେଇକି ରଖିଛି। ତୁ ସେଇଆ କହିବୁ।
ମୁଁ ଯାହା କହିବି ତୁ ସେଇଆ କହିବୁ।
କହ।
କହ।
ଆରେ।
ଆରେ।
ଇଏ ସବୁ କଣ?
ଇଏ ସବୁ କଣ?
ମୁଁ କଣ ତୁମର ବୟସର ବଡ଼?
ମୁଁ ତୋ ବୟସର ବଡ଼।
ଏମିତି କୁହନ୍ତି?
ଏମିତି କୁହନ୍ତି।
ମୁଁ ଯାହା କହିବି ତୁମେ ସେଇଆ କହିବ।
ଏମିତି କୁହନ୍ତି। ମୁଁ ଯାହା କହିବି ତୁମେ ସେଇଆ କହିବ।
କହ।
କହ।
ଆରେ।
ଆରେ।
ଦେବିଛ ଗୋଟେ।
ଦେବିଛ ଗୋଟେ।
ମୋ ଜନ୍ମଦିନ।
ମୋ ଜନ୍ମଦିନ।
ଆପଣମାନେ କଣ ଖୁସି ନୁହନ୍ତି?
ଆପଣମାନେ ଖୁସି ନୁହନ୍ତି?
ସତ କହିଲ।
ସତ କହିଲ।
ବିଦ୍ୟାରାଣ।
ବିଦ୍ୟାରାମ।
ଆପଣ ଟିକେ ହସିଦେଲେ।
ଆପଣ ଟିକେ ହସିଦେଲେ।
ମୋ ଚ୍ୟାନେଲରେ ଆଜି ମୋ ଜନ୍ମଦିନ ଭିଡ଼ିଓ ପଡ଼ିବ।
ମୋ ଚ୍ୟାନେଲରେ ଆଜି ମୋ ଜନ୍ମଦିନ ଭିଡ଼ିଓ ପଡ଼ିବ।
ଆପଣମାନେ ଦେଖିବେ ନା?
ଆପଣମାନେ ଦେଖିବେ ନା?
ତ ଟମି ବାହାରେ ଭୁକୁଛି।
ତ ଟମି ବାହାରେ ଭୁକୁଛି।
ତେଣୁ ସୋ ପ୍ଲିଜ୍।
ତେଣୁ ସୋ ପ୍ଲିଜ୍।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ମୋତେ ଜନ୍ମଦିନର ଶୁଭେଚ୍ଛା ଜଣେଇବେ।
ଜନ୍ମଦିନର ଶୁଭେଚ୍ଛା ଜଣେଇବି।
ଆମେ ଗରିବ ଲୋକ ହୋଇଥିବାରୁ।
ଆମେ ଧନୀ ଲୋକ ହେଉଥିବାରୁ।
ଆପଣମାନେ।
ଆପଣମାନେ।
ଆପଣମାନଙ୍କୁ।
ଆପଣମାନଙ୍କୁ।
ଆମେ ଇନଭାଇଟ୍ କରିପାରୁନୁ।
ଆମେ ଇନଭାଇଟ୍ କରିପାରୁନୁ।
ମାମୁଁ, ତମେ ଯୋଉ ସେଇ ଯୋଉ ତମେ ଶିଖେଇଛ?
ସୋ ସରି।
ସରି।
ଆଉ ତେଣୁ।
ତେଣୁ।
ଆପଣମାନଙ୍କୁ।
ଆପଣମାନଙ୍କୁ।
ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍।
କେବେ ନା କେବେ ଗୋଟେ ବଡ଼ ଭୋଜି ଭାତ କରିକି ଡାକିବି।
ନା, ଡାକିବୁ ନା, ପଇସା ଖର୍ଚ୍ଚ ହବ, କଣ ଡାକିବୁ?
ମାନେ ଆସିଗଲେଣି। ଗୋଟେ ପିଲା ଶୋଇ ଶୋଇକା ଶୋଇ ଶୋଇକା ଶୋଇ ଶୋଇକା ଆଇଲା। ତୋର ଯଦି ତୁ ଚଢି I. କଣ ରାତି କଣ କେକ୍ ଫେକ୍ କଟା ହେବ ନା କଣ? ଏଇଠି ନଣନ୍ଦ ଭାଉଜ ଶୋଇକି ଗପୁଛନ୍ତି।
ଏଇ ଯୋଉ ଭିଡିଓ ଗୁରା କଣ ପାଇଁ କର?
ଦୁଃଖ ସୁଖ ହଉଛନ୍ତି ବସିକି।
ଛିଡ଼ା ହବୁ। ସେ କଣ ହଉଛି? ରହିଥା, ତୁ ରହିଯା, ତୁ ରହିଯା। ଆଇନି, I I.
ଆଣ୍ଠେଇଲାଣି।
ଯିବୁ ନା? ପଢା ପିଲାଟା ତୁ ଆମର। ରମା, ସେ ଚାଲିବ ନା।
ଦେଖିଆ ତାକୁ କିଏ କନ୍ଦେଇ ପାରିବ।
ମୁଁ କନ୍ଦେଇ ପାରିବି।
ଦେଖିଆ।
ହେଇ ହେଇ ଛୁଆ ହେଇଛି।
ଏ ର ଚଗଲା।
ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଆମ ମୋବାଇଲ ଟିପୁ, ଏଠି ଆମ ବଡ଼ ମୋବାଇଲ ବସି ଟିପୁଛନ୍ତି।
ସେ ଗୋଟେ ଆଣୁଛି।
ସେ ଗୋଟେ ଆଣୁଛି।
କିଏ?
ଏଠି ଗୋଟେ ଗପୁଛି। ଏଇ ଦିଟା ଏଠି କଟାକଟି କଲେଣି। ଚାଲନ୍ତୁ ଯିବା।
ମାଇଁ ଏଠି କଟକଟ କରୁଛନ୍ତି।
ମାଇଁ ଏଠି କଟ କଟ କରୁଛନ୍ତି।
ମାଇଁ ଏଠି କଟକଟ କରୁଛନ୍ତି।
ମାଇଁ ଏଠି କଟ କଟ କରୁଛନ୍ତି।
ଉରି ଏଠି ହୁରି ପକଉଛି।
ଉରି ଏଇଠି ହୁରି ପକେଉଛି।
ଇଏ ସବୁ କଣ କଣ କଟାକଟି ହେଇଛି?
ଏଇଆ କଣ ସବୁ କଟାକଟି ହେଇଛି, ଆସନ୍ତୁ ଦେଖିବା।
କଣ ମୁଁ ବା ଯିମି କଣ ପରିବା ପାଇଁ।
ହେ, ଆଗ ଆମେ ଯିମୁ ନା ଏଠିକି। କୁଆ କିଏ ତୋର ଯିବା। ଏଠି ଆମ ଗାଡ଼ି ଅଛି।
ଏଟା ଦେଖିନି, ଏଟା କୋଉଟା ତଳଟା ଦେଖାଉଛି, ଉପରକୁ କ୍ୟାମେରାଟା ଦେଖାନ୍ତିନି।
ଚାଲନ୍ତୁ ଯିବା। ଏଠି ଆମର ବରବାବୁ ଗାଡ଼ି ବୁଲେଇବେ।
ଏଥର ଫାଗୁନେ
ବାଜିବଲ ବାଜା। ଚାଲନ୍ତୁ ଯିବା ଗୋଟିଏ ନୂଆ ଆରୁ ଆମ।
ବର୍ତ୍ତମାନ ଆମେ କୁଆଖିଆ ମାର୍କେଟକୁ ଆସିଛୁ ପରିବା କିଣିବା ପାଇଁ। ବର୍ତ୍ତମାନ ଆମ ଧନ ପରିବା କିଣିବା ପାଇଁ ହାଟକୁ ଆସୁଛନ୍ତି ଏକୁଟିଆ। ଏ ଦେଖନ୍ତୁ, ଗୋଟେ ପିଲାଟେ ଏକୁଟିଆ ପରିବା କିଣିବାକୁ ଆଇଛି। ତା ରାଗିକି ଘରୁ ପଳେଇ ଆଇଛି। କେହି ଆସୁନାହାନ୍ତି ତା ସହିତ। ଆଜି ତା ଜନ୍ମଦିନ, ନିଜେ ତାର ପରିବାପତ୍ର କିଣିବା ପାଇଁ ଆଇଛି। ବର୍ତ୍ତମାନ ନାନୀ ମାନେ ଆମର କାମରେ ଲାଗି ଯାଇଛନ୍ତି। ଆଳୁ କ'ଣ କ'ଣ ସବୁ କାଟୁଛ ନାନୀ, କହିଲୁ ଟିକେ? ଆଜି ଗୋଟେ ରାତି ଗୋଟେ ରଗା ରୁଷା ତରକାରୀ ହବ। କ'ଣ ଆଇଟମଟା କ'ଣ ହବ କହୁନୁ? କ'ଣ ରଗା ରୁଷା ତରକାରୀ? ଏଠି ଗୋଟେ ନାନୀ ତାର ବସିକି ଗୋଟେ କ'ଣ କୁଚୁର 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 ଚଲେଇଛି, ଗୋଟେ କ'ଣ ଖଟା। କ'ଣ ଏଟା? ଡାଲି। ଏରା କ'ଣ ଏତେ କ'ଣ ଟମାଟର?
ଏ ଟମାଟର ନୁହଁ।
ଆଉ?
ନା।
ଆଉ ଏରା କ'ଣ?
ଦେଖ କଣ ହଉଛି ଦେଖ।
ମାନେ ତୁମର ଏଇଟା କ'ଣ ନଈ ଗୁଡ଼ିଆ ରୋଷେଇ ବୋଧେ?
ମସଲା ଦିଆ ତରକାରୀ।
ମସଲା ଦିଆ। କ'ଣ ଆଇଟମ୍ କ'ଣ ସବୁ ହବ?
ଖଟା ହବ, ଡାଲି ହବ, ଘାଣ୍ଟ ହବ, ଅରୁଆ ହବ।
ତ ଆଉ କିଛି ସମୟ ପରେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସାଜସଜା କେମିତି ଭାବରେ ପ୍ରିପାରେସନ୍ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଇଭେନ୍ ଯାହାର ଜନ୍ମଦିନ, ସେ ମଧ୍ୟ ଏଥିରେ ବହୁତ ହେଲ୍ପ କରୁଛି। ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ତ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଅଛୁ ଆମେ ନାନୀ ଘରେ। ଆମ ଭଣଜା ପଛରେ ବସୁଛନ୍ତି, ତାଙ୍କର ଜନ୍ମଦିନ, ଢେର ସାରା ମଜାମସ୍ତି ହେବ। ଏଠି ବି ଗୋଟେ ବେଲୁନ ଫୁଙ୍କା ହେଉଛି, ଆପଣମାନେ ଦେଖୁଛନ୍ତି। ତେଣୁ ବାହାରେ ନନା ପୂଜା କରୁଛନ୍ତି। କେବଳ ମୁଁ କହିଲେ ହେବନି, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ତା ସହିତ କ'ଣ ହେଉଛି ସବୁ ଦେଖିବା। ତ ବର୍ତ୍ତମାନ ଏଇଠି ମୋ ନାନୀ, ମୋ ନାନୀ ଅଛି।
ମୁଁ ଯିବିନି ଏଇଟା।
ଡାକିବାକୁ ଏକାଥରେ କହିଦେଇ ଆସିବି। ଏବେ ଯିମି, ଏବେ ଯିମି ଡାକିବାକୁ। ଟାଇମ୍ ହେଲାଣି, ଢକି ହେରିକି ଆସିବେ।
ଲେଲି ଏଠି ତାଙ୍କର ଗୋଟେ ଫୁକୁଛନ୍ତି। ଭଣଜା ଜନ୍ମଦିନ ପାଇଁ କେତେ ପ୍ରିପାରେସନ୍ ସବୁ ଚାଲିଛି। ଆମ ଚଗିଲି ଉପରେ ପୁରାପୁରି ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି।
ଆଉ
ଆଉ ବେଲୁନ ଫୁଙ୍କିବ ଫୁଙ୍କିବ, କିଏ ଫୁଙ୍କୁନାହାନ୍ତି, ତା କଥା ଶୁଣୁନାହାନ୍ତି ବୋଲି ତା ମୁଣ୍ଡ ଖରାପ ହେଇଗଲାଣି।
କିନ୍ତୁ ଧନର ତାର ଘଣ୍ଟାଟେ ପଡ଼େନି, କିନ୍ତୁ ସେ ଧନ ପାଇଁ ଯେତିକି ସିଏ ବ୍ୟସ୍ତ ହେଉଛି, କେହି ବୋଧେ ବ୍ୟସ୍ତ ହଉନାହାନ୍ତି।
ହେଇଗଲା। ଏଇଟା କେମିତି କଣ ହବ?
ଏଇଟା ଏମିତି ବାଡ଼େଇ ଦିଅ, ଫୁଟିଯିବ।
ନା ମାମୁ, ଏଇଟା କେମିତି ହବ?
ତ ଏଠି ନନା ପୂଜା କରୁଛନ୍ତି।
ବରୁଣାବାହ୍ୟାं ବରୁଣୋତ୍ରାଗଚ୍ଛ ଭ୍ରାତାରବିନ୍ଦ୍ରଂ ଅଭିଚାରବିନ୍ଦ୍ରଂ ହବେ ହବେ ସ୍ୱାମୀନ୍ଦ୍ରଂ ହରିୟାତ ବର୍ଷं ଭୁବନାନି ଆଦିତ୍ୟାଦି ନବଗ୍ରହ ନମଃ। ଆଦିତ୍ୟାଦି ନବଗ୍ରହ ଆବାହ୍ୟାମି। ଆଦିତ୍ୟାଦି ନବଗ୍ରହ ଅତ୍ରାଗଚ୍ଛ। ଭୂଆହ୍ୟାମି ଥାନସତ୍ରାଗଚ୍ଛ। ଅସ୍ତ୍ରଘଟ ଗଣେଶା ପଞ୍ଚଦେବତାଭ୍ୟो यमण्डले आसनं नमः। पादासनं नमः। पाद्ये पाद्यं नमः। गन्धयं नमः। शिरसि पुष्पयं नमः। समस्तावतं स्वस्तिर्भव। दीपधाराय नमः। दीपधारा आवाहयामि।
ମୋ ନାନୀ ଏଠି 2 ଘଣ୍ଟା ହେଲାଣି କୁଚୁରୁ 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 କରୁଛି।
ଥାନେଶ୍ୱରୀ ନମସ୍ତୁଭ୍ୟं ରୂପଶକ୍ୟ ପ୍ରଦାୟିନୀ ଥାନେ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଥାନେଶ୍ୱରୀ ଦୁର୍ବାବତ୍ରାକ୍ଷତ ପୁଷ୍ପାଣି ବସ୍ତ୍ର ମାତୃଦେବ। ଓಂ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତା ଅଧୋଶ୍ଚୈବ
ଲେଲିକି କିଛି କାମ ନା, ଖାଲି ଟୁଙ୍ଗୁରୁ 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 ହଉଛି। ଓରି ନାନୀ ତାର କିଛି କରୁନା, ଖାଲି ଏପଟ ସେପଟ ହେଇକି ଟୁଙ୍ଗୁରୁ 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 ହଉଛି। ବାବନ ଏଇଠି ବସିଥା। କାମରୁ ଆସୁଥିବ ଲୋକମାନଙ୍କୁ ଏମିତି କହ।
ମତେ ସେ କହୁଛି, କହିଲେ ମାମୁଁଟାକୁ ଆଣିବ ନା ତାକୁ ସେ କହିଲେ ମୋ ଉପରକୁ ଟେକି ଦଉଛି। ଆଉ କାମରେ ହେଲେ କ'ଣ କଲା, କ'ଣ କଲା କହୁନୁ, କ'ଣ କଲା ଘଷି।
ଏଗୁରା ନାନୀ କଣ କଥା ହେଇକିଲୁ?
ନାନୀ, ନାନୀ, ଗୋଟେ ଆଣିଥିଲା, ବହୁତ ଖିଆଲ ନାହିଁ, ରାଗ ହବନି ଗୋଟେ। ସେଇଠି ରଖ, ତାକୁ କିଛି କହିବୁନି ନାନୀ।
କାହାକୁ?
ତ ନୁହେଁ ଗୋଟେ।
ନା, ହଁ, ସିଏ ତ ପୁରାପୁରି ଚୁପଚାପ ହବ। ଏମିତି ନୁହେଁ କି ଏମାନଙ୍କୁ ଚଳିବି ସେ କଥା ଭାରି ଚିନ୍ତା।
ନାନୀ, ସେପଟା ଭାବନି ନାନୀ।
ଏଠି ଆମର ଯୁଦ୍ଧକାଳୀନ ଭିତରେ ଚାଲିଛି ସବୁ ବେଲୁନ ଫେଲୁନ ସଜାସଜି।
ସେପଟେ କାର?
ଯାହାର ଜନ୍ମଦିନ ସିଏ କ'ଣ କରୁଛି, କାମକୁ ଦି କାମ ଖାଲି ଲଗଉଛି।
କାମକୁ ଦି କାମ ନୁହେଁ, କାମ।
ଇଏ ଗୋଟେ ବେଲୁନ ଭଳିଆ ଯୋଉଟା, ସେଗୁରା ବଢିଆ। ଏଇ ଏଗୁରା ଷ୍ଟିକର ଭଳିଆ।
ନା, ଏଇଟା ଓଳା ହବ। ମାମୁ, ମାଇଁ, ଏଇଟା ନିଅ, ମାରିବ କାନ୍ଥରେ, ଏଇ ବ୍ଲାକ୍ କାନ୍ଥରେ। ଦୋକାନରେ ବସିଲେ ପୁଅ ଖୋଜିବ, ମାମୁନଟାକୁ ଆଣିବ।
କାହାକୁ ଆଣିବ?
ତା ଭଉଣୀକି ଆଣିବ।
ତେବେ ଫାଇନାଲି ଯାହା ଯେମିତି ହେବ, ଆମକୁ ତ ଭଲ ଭାବରେ ସଜେଇ ସଜେଇ ଆସେ ନାହିଁ, ତେଣୁ ଚଗଲି ହରିକା ସବୁ ତା ସାଙ୍ଗମାନଙ୍କୁ ସବୁ ଡାକିବା ପାଇଁ ଗଲେଣି। ମୋତେ ଯାହା ଯେମିତି ଆସିଲା ସଜେଇ ଦେଇଛି। ଯାହା ଯେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ବର୍ତ୍ତମାନ ଆମର ସାଜସଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବର୍ତ୍ତମାନ ଆମେ ଆସିକି ଦୋକାନରେ ପହଞ୍ଚୁ କେକ୍ଟା ନେବା ପାଇଁ। ଆମର ଏଇଠି ଷ୍ଟିମ୍ ଅଛି, ଏଇଠି କେକ୍ଟା ଥୁଆ ହେଇଛି, ଆଉ କିଛି ସମୟ ମଧ୍ୟରେ ହେଇଯିବ। ଏଠି cut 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 ହବ। ଆଉ ଗୋଟେ କେକ୍ କୋଉଟା କଟା ହବ? ଏଇଟା।
ରୁହ ଟିକେ। ମାମୁଁ, ଟିକେ ଦୋକାନ ଟିକେ।
ଖୋଲ ଖୋଲ।
ବାର୍ଥଡେ ଭଲ ହେଇଛି।
ଯାଉନ ଆମେ ସେଟା କଣ ହଉଛି?
ସେଟା ବା ହବ।
ବଡ଼ ଏଟା ହବନି, ଏତେ ଛୁଆ ଅଛି।
ଦିଟା ତା ନାଁ ଲେଖିଦେ ର। ନଥିଲେ ଚାଲ ଘରକୁ ଚାଲ।
ଏଇଟା ବଡ଼ଟେ ତ?
ତୁ ବି ଚାଲ ଘରକୁ ଚାଲ।
ହଁ, ମୁଁ ଏଇଟା ହେଇଯିବ। ଏଇଟା ଏତେ ଛୁଆ ଖାଇବେନି, ସେଇଟା କାଟିକି ଏଇଟା ମିଶେଇ ହେଲେ ହେଇଯିବ।
ଦୌଡୁ। ଲେଖିଦେ।
ନା, ଆଠୁ ବଡ଼ ଅଛି କି?
ନା।
ଆଉ ଦେ ଏଇଟା ଲେଖ।
ଏଇଟା ବା ଗୋଟିଏ।
ସେଇଟା ରଖିଦେ, ଏଇଟା ଭିତର।
କୋଉଟା?
ଏଟା ଭିତର।
ସେଟା ବି ଭିତରେ ରଖିଦେ, ସେଟା ପଛରେ ଯିବ।
ଆଉ ସେଟା ରଖ।
ରଖ, ଏଟା ରଖିଦେ।
ଆମର ବ୍ଲଗ ଚାଲିଛି।
ଯା ଯା, ତୁ ଆଙ୍କୁ ସଚିନ ଜାନି।
ତୁ ଯୋଉ ନାଁଟା ଲେଖିକି ଆଉ
ଡକମ ଯା, ପଳା ଯା ଘରୁ, ସେଠି ରହନା, ସେଠି ଯାଇ।
ଚକୋଲେଟ ବେଟବା ଚକୋଲେଟ।
କଣ ଆୟୁଷ?
ଆୟୁଷ ଲେଖିছে ନା, ଯେତେ ଯାତ୍ରା କରିବୁ ସେତେ।
ଆୟୁଷ ଖାଲି ଲେଖିବି।
ହାତ ବାଜିବ, ଇଏ ଭାଙ୍ଗିଯିବ। ତଳୁ ଟାଣିଦେ, ହଁ, ବାସ୍ ବାସ୍ ଅଛି। You କଣ? ସମୟ ଘନେଇ ଆସିଲାଣି, ଆଉ କିଛି ସମୟ ମଧ୍ୟରେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପର୍ବ ଚାଲିଛି। କିଏ ଯାଇ କେକ୍ ସବୁ ଲେଖାଲେଖି କରିଦେଉଛି ଦୋକାନକୁ ଯାଇକି, ତ କିଏ ସବୁ ସାଜ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କରିଦେଉଛି, ତ କିଏ ବେଲୁନ୍ ସଜାଇ ଦେଉଛି, କିଏ ପୂଜା କାର୍ଯ୍ୟ ପାଇଁ ସହଯୋଗ କରୁଛି, କିଏ ପଇଡ଼ ଆଣୁଛି, କିଏ ପିଠା ତିଆରି କରୁଛି, କିଏ ରୋଷେଇବାସରେ ସାହାଯ୍ୟ କରୁଛି। ଏମିତି ଅନେକ ସମସ୍ତେ ପ୍ରତ୍ୟେକ ଫ୍ୟାମିଲି ମେମ୍ବର କାମରେ ଲାଗିଯାଇଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ କେକ୍ ଆସିକି ଦୋକାନରୁ ଘରେ ପହଞ୍ଚି ଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଷ୍ଟିମ୍ କେକ୍ ମଧ୍ୟ ଆସିସାରିଛି। ଦୁଇ ଦୁଇଟା କେକ୍ କଟା ହେବ। ଏ କିନ୍ତୁ ବ୍ରୋଞ୍ଜ କେହି ପକେଇବନି।
ସେଇଟା କିଛି ଆସିବନି।
ଏଇ ଲୋ ଗଲା। ଏଇ ଆରି ପାଇଁ ତତେ କହୁଛି ନା, ଏଠିକି ଆସିବୁ।
ଆମର
ନା ନା।
ଫୁଟିଲା ସେଟା।
ଫାଟିଗଲା।
ବର୍ତ୍ତମାନ ଆମ ଘରେ ପହଞ୍ଚିଗଲା Mister Bengali. I request you can join stage powder favour pasta supported by Balaji coconut oil, print Dharitri jewel cotton Senco gold. କେମିତି ଲାଗୁଛି ଏତେ ବଡ଼ ମହାମଞ୍ଚ, ଆପଣ ଗୋଟେ ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି, ଆପଣଙ୍କ ପାଇଁ କେବଳ କେକ୍ଟା ଅଛି, ଆଉ କେହି କାଟିନାହାନ୍ତି, ସେ ବିଷୟରେ କିଛି ଗୋଟେ କୁହନ୍ତୁ। କିଛି ପ୍ଲିଜ୍ ପ୍ଲିଜ୍, କିଛି ପ୍ଲିଜ୍ କିଛି ଗୋଟେ କୁହନ୍ତୁ ପ୍ଲିଜ୍। ହେଲୋ, ହାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ के लिए।
ତାଙ୍କ ସହିତ ବସିକି।
ହେ, ଏଟା କାନ୍ଥ ଫାଳ ଗଳେଇ ଦିଅ, ଛୁଆ ଅଧିକ ହେଇଗଲେ। ଏଟା କାନ୍ଥ ଫାଳ ଗଳେଇ ଦିଅ, ଏଟା ଠିକ ହେଇଯିବ। ଛୁଆମାନେ ସବୁ ବ୍ୟସ୍ତ ହେଲାଣି, ଭୋକ ହେଲାଣି ଜୋରେ। ଏ ସବୁ ହାତ ହଲେଇଲା, ହାଇ କଲ ଦେଖିଏ। ଏ ଧନ, କାଟିଲା ବେଳେ କାନ୍ଦିବୁ। Happy birthday. ଏ ଏ ରହିଥା, କେକ୍ ଖରାପ ହେଇଯିବ। ଏ କଣ କେକ୍ ପଳେଇ ଆଇଲି? କେକ୍ କଣ ନେଇକି ପଳେଇ
ହଉନାହିଁ।
ପାଉନି କଣ?
ଗୋଟେ କାମ କାମୁଡି ନହେଲେ।
ଏ ଟାଙ୍ଗିଆ ଗୋଟେ ଦିଅ।
ଧନ, ମାକୁ ଦେ।
ଏ ଧନ, ଏଇଟା କାଟ।
ସେ ନେଇକି ପଳଉଛି ଛୁରୀ।
ନହେଲେ ଦେଇକି ଯା।
ବଡ ଛୁରୀ ଆଣ।
ଏ ଏଟା କାହିଁକି ଦଉଛ?
ରହିଯା।
ପୁଣି ଆଗରୁ ଉଠୁ, ପୁଣି ଆଗରୁ ଉଠୁ। ଏ ଆଉ ଥରେ ତାଳି ମାର।
କେକ୍ ନ ଦେଇକି କେକ୍ ଖାଇବି କଣ କହୁଛୁ ବେ? ଧନ, ତୁ କେକ୍ କାଟି ପାରୁନୁ କି? ଭାଇ ମୋ ଦେଢ଼ଶୁର ଡାଇଲଗଟା ମାରିବ। ଧରିକି ଧରିକି ଧରିକି।
ଦେ ଆଣା, ଗୋଟେ ଟାଙ୍ଗିଆଟା ଆଣେ।
ଆସ୍ତେ, ହେଟା ଉପୁଡ଼ିକି ପଳେଇବ। ଏଇ କହୁଛି ନା, ଉପୁଡ଼ିକି ପଳେଇବ। କଣ କରିବି ମୁଁ ଭାବୁଛି। ତମ ଦାୟିତ୍ୱ ରହିଲା ସମସ୍ତଙ୍କୁ ଏଠି ସମସ୍ତେ ଯେତିକି ଅଛନ୍ତି।
ଆରେ ସିଏ କାହାକୁ ଚିହ୍ନେ?
ଭିଡିଓ କରୁଛ ନା?
ବେ ଚଗଲେ।
ଧନ, ତୋର ନବାର ଇଚ୍ଛା ଅଛି ନା ମୁଁ ନେଇଯିବି?
ତମେ ଆସ, ପଳେଇ ଆସ, ଖାଇଦେଇକି ଆମେ ଯିବୁ।
ତୁମର ଆହୁରି ଇଏ ଅଛି, ଏକ୍ଜାମ ଅଛି କି?
ହଁ, ଅଛନ୍ତି ମାମୁଁ, ଫାଇନାଲ ଏକ୍ଜାମ।
ଗୋଟେ ବଡ ବାଡରେ କରୁଛି ଛୁଆଟା କେତେ ଗଲା ଆଉ।
ମାନେ ଉଠିଲୁ।
ପାଣି ପାଣି।